କଳାହାଣ୍ଡି ଜିଲା ଥୁଆମୂଳ ରାମପୁର ବ୍ଲକ ଓ ଏହାର ଆଖପାଖ ଅଞ୍ଚଳରେ ଲଗାଣ ବର୍ଷା ଯୋଗୁଁ ସାଧାରଣ ଜୀବନଯାତ୍ରା ସମ୍ପୂର୍ଣ୍ଣ ଅସ୍ତବ୍ୟସ୍ତ ହୋଇପଡ଼ିଛି। ବନ୍ୟାପାଣି ଓ ବର୍ଷା ପ୍ରଭାବରେ ବିଭିନ୍ନ ଗ୍ରାମରେ କାନ୍ଥ ଓ ଛାତ ଭୁଶୁଡ଼ି ଅନେକ ପରିବାର ବେସାହାରା ହୋଇପଡ଼ିଛନ୍ତି। କାଣିଗୁମା ପଞ୍ଚାୟତ ପିତମାଣ୍ଡି ଗ୍ରାମର ହରିଶ୍ଚନ୍ଦ୍ର ନାୟକଙ୍କ ଘର ଭୁଶୁଡ଼ି ଯାଇଥିବା ବେଳେ ରାଇମତୀ ବେୱା, ସବିତା ନାୟକ ଏବଂ କୋଷବାରା ଗ୍ରାମର ଉର୍ମିଳା ନାୟକଙ୍କ ଘରର କାନ୍ଥ ବନ୍ୟାପାଣିରେ ଭାସି ଯାଇଛି। ସେହିପରି ଗୁଣପୁର ବନ୍ଧପଡ଼ାର ସନ୍ତୋଷ କୁମାର ପୂଜାରୀ, ଦଶରୁ ନାୟକ, କଦମ୍ବ ନାୟକ ଓ ଉଦିତ ସାହୁଙ୍କ ଘର ଚାରିପାଖରେ ପାଣି ମାଡ଼ିଯିବାରୁ ସେମାନେ ଜଳବନ୍ଦୀ ଅଛନ୍ତି। ଗୁଣପୁର ପଞ୍ଚାୟତ ବାଲିସରା ଗ୍ରାମରେ କଚ୍ଚା ଘର କାନ୍ଥ ଭାଙ୍ଗିଯିବାରୁ ଲୋକେ ପାଲ ଓ ଜାଲି ଟାଣି ଆଶ୍ରୟ ନେଇଛନ୍ତି। ଅନ୍ୟପଟେ ମହୁଲପାଟଣା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କାମିରିଧୁଟି ଗ୍ରାମର ଯୋଗୁନୁ ମାଝୀଙ୍କ ମାଟି ଘରର ଛାତ ଭୁଶୁଡ଼ି ଘରକରଣା ସାମଗ୍ରୀ ଚାପି ହୋଇଥିଲେ ବି ପରିବାର ଲୋକେ ବଞ୍ଚି ଯାଇଛନ୍ତି। ବାଗଡ଼ିଆଣୀ ଗ୍ରାମର ଶଶିମଣିଙ୍କ ଘର ମଧ୍ୟ ଭାଙ୍ଗି ଯାଇଥିବା ବେଳେ ଥୁଆମୂଳ ରାମପୁର ସଦର ମହକୁମାର ଟଙ୍କଧର ପରିଛାଙ୍କ କପଡ଼ା ଦୋକାନ ଭୁଶୁଡ଼ି ପ୍ରାୟ 2.5 ଲକ୍ଷ ଟଙ୍କାର ସାମଗ୍ରୀ ନଷ୍ଟ ହୋଇଯାଇଥିବା ଅଭିଯୋଗ ହୋଇଛି। ବଡ଼ ଛତ୍ରଙ୍ଗ ଗ୍ରାମର ଚକ୍ରଧର ନାୟକଙ୍କ ଚାରି ବଖରା ଘରୁ ଦୁଇ ବଖରା ଭୁଶୁଡ଼ି ପଡ଼ିଛି। ଘରେ ତାଙ୍କ ମା ସୀତା ବେଉଆ ଓ ଦୁଇ ପୁଅ ଶୋଇଥିଲେ ସୁଦ୍ଧା ଅଳ୍ପକେ ବର୍ତ୍ତି ଯାଇଛନ୍ତି। ପୂର୍ବରୁ କାନ୍ଥ ଭାଙ୍ଗିବା ସମୟରେ ଚକ୍ରଧର ଜରି ମାଗିବାକୁ ଯାଇଥିଲେ ବି ଆର୍ଆଇ ସରୋଜ ସାହୁ ସମ୍ପୂର୍ଣ୍ଣ ଘର ଭୁଶୁଡ଼ିଲେ ଜରି ଆସିବ, ତାପରେ ଯାଇ ଜରି ଦେବୁ, ଏଭଳି କହି ଫେରାଇ ଦେଇଥିବା ସଙ୍ଗୀନ ଅଭିଯୋଗ ହୋଇଛି।
ଆଜ୍ଞା, ମୋ ସମସ୍ୟା ଆଜ୍ଞା ଦେଖନ୍ତୁ, ଏଇ ରାତି ବର୍ଷାରେ, ଶନିବାର ରାତି ବର୍ଷା ହେଲା ଆଜି, ମୋର ଘର ସମ୍ପୂର୍ଣ୍ଣ ଭସି ଯାଇଛି ଆଜ୍ଞା। ତାପରେ ଯାଇକି ମୁଁ ଆର୍ I B କହିଲି, ମଝିରେ ଗୋଟେ କାନ୍ଥ ଭସଲିଥିଲା, ଯାଇକି ଆର୍ I କହିଲି ଯେ ଆଜ୍ଞା, ମୋତେ ଜରି ଖଣ୍ଡ ମିଳିବ ଆଜ୍ଞା, ଆରେ ମୋର ଘର ଭସଲି ଯାଇଛି ବୋଲିଲି। ତାପରେ ସେ କହିଲେ, ନାଇଁ, ତୁମକୁ ଜରି ତ ଏବେ ନାଇଁ ମିଲେ, ଘର ସମ୍ପୂର୍ଣ୍ଣ ଭସଲି ଗଲେ ଘର ଜରି ମିଳିବା, ନହେଲେ ନାଇଁ ମିଲେ ବୋଲି କହିଲେ। ତାପରେ ଠିକ୍ ଅଛି, ମୁଇଁ ପଳେଇ ଆଇଲି ଆଜ୍ଞା। ଆସିକି ରାତି ମୁଁ ଘରେ ଶୋଇଥିଲି। ଶୋଇଥିଲା ବେଳେ ନେଇକି ରାତି ବର୍ଷା, ଶନିବାର ରାତି ବର୍ଷାରେ ଘର ସମ୍ପୂର୍ଣ୍ଣ ଭସଲି ଯାଇଛି। ତାପରେ ଯାଇକି ମୁଁ ଗଭର୍ଣ୍ଣମେଣ୍ଟ ବି, ସରକାର ବିଡ଼ିଓ ବି କହିଲି, କହିବାର ନାହିଁ, ବିଡ଼ିଓ କହିବି ଏଥର କି ତ ଆମର ଆର୍ ଆଜ୍ଞା କହିବି, ତାପରେ ତହସିଲଦାର ଆଜ୍ଞା କହିବି। ଚାହୁଁଛି ବୋଲେ ଆଜ୍ଞା, ମୋତେ ଘର ନିହାତି ମିଳିବା ଦରକାର।
ଆମର ଘର ଭାଙ୍ଗି ଯାଇଛେ। ଆର୍ I ପାଖେ ଯାଉଛୁ, ଯେତେ ଜୋରି ମାଗଲେ ବି ଜୋରି ନାଇଁ ଦେବାର୍। ଛାତ ଘର ଥିଲା ଲୋକକେ ଜୋରି ମିଲୁଛେ, ଘର ଥିଲା ଲୋକକେ ଘର ମିଲୁଛେ। ଆମେ କିନ୍ତୁ କିଛି ଜଣାଇଲେ ବି କିଛି ନାଇଁ ପାଇପାରବାର୍। ଗରିବ ଲୋକ ହେଇକରି ବି ଆମକେ କିଛି ନାଇଁ ଦେବାର୍। ସରକାର ବି କିଛି ନାଇଁ ଚାହିଁବାର୍। ଥିଲା ଲୋକକେ ସରକାର ଚାହୁଁଛ, ନଥିଲା ଲୋକକେ କିଛି ନାଇଁ ଚାହିଁବାର୍।
ଗୋପାଳପୁର ପଞ୍ଚାୟତ ସର୍ଗିଗୁଡ଼ା ଗ୍ରାମ ନିକଟରେ 2013-14ରେ ପ୍ରଧାନମନ୍ତ୍ରୀ ଗ୍ରାମୀଣ ସଡ଼କ ଯୋଜନାରେ ନିର୍ମିତ ଦୁଇଟି ପୋଲ ଭାଙ୍ଗିଯିବାରୁ ଯାତାୟାତ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଛି। ଅନ୍ୟପଟେ ବିରିକୋଟ ନିକଟରେ ବିଦ୍ୟୁତ୍ ଖୁଣ୍ଟ ଓ ତେନ୍ତୁଳି ଗଛ ପଡ଼ି ରାସ୍ତା ବନ୍ଦ ହୋଇଥିବା ବେଳେ ଅଗ୍ନିଶମ ବିଭାଗ ଗଛ କାଟି ରାସ୍ତା ସଫା କରିଛି। ପ୍ରଭାବିତ ଅଞ୍ଚଳରେ ତୁରନ୍ତ ଶୁଖିଲା ଖାଦ୍ୟ, ପାନୀୟ ଜଳ, ମାଗଣା ଜରିପାଲ ଓ ସୁରକ୍ଷିତ ଅସ୍ଥାୟୀ ଆଶ୍ରୟସ୍ଥଳ ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି।
ଇଟା ପଡ଼ିକିନା ଭୁଷୁଲି ଗଲା। ଆମର ପାଖର ଘର ଗୋଟେ ପଡ଼ିକିନା ଭୁଷୁଲି ଗଲା ଯେ ମୋର ଦୋକାନ ଭାଙ୍ଗିଗଲା। ଆରୁ ମୁଇଁ ତ ନିଜେ ଇଟା କରିକିନା ଘରର ଜିମେଦାର ନିଜେ ଗୋଟେ ବୋଲି ଘରର ଇ ପିଲା ଅଛେ, ସେଟା ଭାଙ୍ଗି ଭୁଙ୍ଗା ଗଲା, ମୋର ଅସୁବିଧା ବେଶୀ ହେଇଛେ। ଆରୁ ବାକି ଲୋକ ଯେତେ ଅଛନ୍ ନାଇଁ ବାହାରେ ଦାଦନ କଟି ଯାଉଛନ୍, ଆମେ ଧନ୍ଦାବାଡ଼ି ଗୋଟେ କରିକିନା ଏଇ ଜାଗାନେ ଅଛୁ ଆମେ ତ ପେଟ ପୋଷବା ଲାଗି ଯେ ଆଜି ଡେଟ୍ ନେ ମୋର କିଛି ନେଇ ନା, ଏଇଟା ଘର ଗୁରା ଭୁଷୁଡ଼ି ଗଲା। ଆପଣମାନଙ୍କର ଦୟାରୁ ନେଇକେ ଏ କିଛି କିଛି ଗୋଟେ ମିଲତା ବେଲେ ସରକାର ତରଫରୁ ମକେ କିଛି ସହଯୋଗ ହେତା।
ଏଇଟା ଏଇ ପାଖେ ଘର ଗୋଟେ ଥିଲା ତ ଭୁଷୁଡ଼ି ଗଲା। ଆମର ଦୁକାନ କେତେ କଷ୍ଟ ନେ ଆମେ ଦୁକାନ ଗୋଟେ କରି କରି, ବେଡ଼ କରି କରି ଦୁକାନ ଗୋଟେ କରେଇ ଦେଇଥିଲି ମୋର୍ ପୁଅକେ। ସେଥିରେ ଆମେ ଚଲୁଥିନୁ। ଏବେ ଦୁକାନ ଭାଙ୍ଗିଗଲା ଆଉ 2 4 ମାସେ କାଣା କର୍ମୁ କାଣା?
ଥୁଆମୂଳ ରାମପୁରରୁ ଦୁର୍ଗା କୀର୍ତ୍ତିଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।